ସୋସିଆଲ ମିଡିଆରେ ହ୍ୟାସଟେଗ ବିଷୟରେ ଆଜିକାଲି କାହାକୁ ଅବୁଝା। ହ୍ୟାସଟେଗ ଏମିତି ଏକ ମାଧ୍ୟମ ଯାହାଦ୍ୱାରା ଏକ ସମାନ ବିଚାର ବା ଚିନ୍ତାଧାରାକୁ ସୋସିଆଲ ମିଡିଆରେ ଏକାଠି କରିହୁଏ। ଯେତେବେଳେ ଏକାସାଥିରେ ଅନେକ ଲୋକ ଗୋଟିଏ ପ୍ରକାରର କଥା ବା ବିଚାର ପୋଷ୍ଟ କରିବା ଆରମ୍ଭ କରନ୍ତି, ସେତେବେଳେ ହ୍ୟାସଟେଗ ଟ୍ରେଣ୍ଡ କରିବା ଆରମ୍ଭ କରିଦିଏ। ତେବେ ଏ କଥା କହିବାର ମାନେ ଏହାକି ଏବେ ଟୁଇଟରରେ ଏମିତି ଏକ ହ୍ୟାସଟେଗ ବେଶ ଚର୍ଚ୍ଚାକୁ ଆସିଛି, ଆଉ ତାହା ହେଉଛି ହ୍ୟାସଟେଗ ଜଷ୍ଟିସ ଫର ରେଲୱେ ଷ୍ଟୁଡେଣ୍ଟ, ଯାହା ମାତ୍ର କେଇ ଘଣ୍ଟାରେ 30 ଲକ୍ଷରୁ ଉର୍ଦ୍ଧ୍ୱବାର ଟ୍ୱିଟ୍ କରାଯାଇଛି, ଯାହାକି ଡିସେମ୍ବର 1ରୁ ଟୁଇଟରରେ ବେଶ ଟ୍ରେଣ୍ଡ କରୁଛି। ତେବେ କ'ଣ ପାଇଁ ଏହା ଟ୍ରେଣ୍ଡ କରୁଛି ବୋଲି ନିଶ୍ଚିତ ଆପଣଙ୍କ ମନରେ ପ୍ରଶ୍ନ ଆସିବ। ଏହା ଟ୍ରେଣ୍ଡ କରିବା ପଛରେ ରହିଛି 1000 ଦିନର କଥା। ବାସ୍ତବରେ ପ୍ରାୟ 1000 ଦିନ ପୂର୍ବରୁ ରେଲୱେରେ ଭେକେନ୍ସି ବାହାରିଥିଲା। ଏଥିପାଇଁ 2019 ଫେବୃଆରୀରେ ରେଳ ବିଭାଗ ମଧ୍ୟ ବିଜ୍ଞାପନ ପ୍ରକାଶ କରିଥିଲା, ଯେଉଁଥିରେ ଦୁଇ ପ୍ରକାରର ଚାକିରି ପାଇଁ ଆବେଦନ କରିବାକୁ କୁହାଯାଇଥିଲା। ପ୍ରଥମଟି NTPC ଅର୍ଥାତ୍ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ଯେଉଁଥିରେ 35,208 ପୋଷ୍ଟ ଭ୍ୟାକେନ୍ସି ଥିବାବେଳେ ଅନ୍ୟଟି ଥିଲା ଗ୍ରୁପ୍ ଡି, ଯେଉଁଥିରେ 1,03,769 ପଦ ପାଇଁ ଭ୍ୟାକେନ୍ସି ଥିଲା। NTPC ପାଇଁ 1 କୋଟି 26 ଲକ୍ଷ ପିଲା ଆବେଦନ କରିଥିବା ବେଳେ ଗ୍ରୁପ୍ ଡି ପାଇଁ ପ୍ରାୟ 1 କୋଟି 15 ଲକ୍ଷ ପିଲା ଆବେଦନ କରିଥିଲେ। ତେବେ NTPC ପାଇଁ 2019 ଜୁନ୍ରୁ ସେପ୍ଟେମ୍ବର ଭିତରେ ପରୀକ୍ଷା କରିବାକୁ ବିଜ୍ଞାପନ ପ୍ରକାଶ ପାଇଥିବା ବେଳେ ଗ୍ରୁପ୍ ଡି ପାଇଁ ସେହି 2019 ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ପରୀକ୍ଷା ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ମାତ୍ର ଧାର୍ଯ୍ୟ ସମୟରେ ନା NTPCର ପରୀକ୍ଷା ହେଲା ନା ଗ୍ରୁପ୍ ଡିର। ପରେ 2020ରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏହାକୁ ନେଇ, ଆଉ ଶେଷରେ କେନ୍ଦ୍ର ସରକାର ପ୍ରଥମେ NTPC ଓ ପରେ ଗ୍ରୁପ୍ ଡି ପରୀକ୍ଷା କରିବାକୁ କହିଥିଲେ। ପରେ ଡିସେମ୍ବର 2020ରେ NTPC vacancy ପାଇଁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଥିଲା, ଯାହାକି ଜୁଲାଇ 2021ରେ ସରିଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ରେଜଲ୍ଟର ଚିହ୍ନ ବର୍ଣ୍ଣ ନାହିଁ। କେବଳ ଗୋଟିଏ ପରୀକ୍ଷା ନୁହଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମେଡ଼ିକାଲ, ଟାଇପିଂ, ଡକୁମେଣ୍ଟ ଭେରିଫିକେସନ୍ ପରି ଆହୁରି ଅନେକ ପ୍ରକ୍ରିୟା ଅଛି। ମାତ୍ର ସେସବୁ କେବେ ହେବ ଆଜି ପର୍ଯ୍ୟନ୍ତ ଆବେଦନକାରୀମାନେ ଅନ୍ଧାରରେ ଥିବାବେଳେ ଗ୍ରୁପ୍ ଡି ପାଇଁ ପରୀକ୍ଷା କେବେ ହେବ ତାହା ବି ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି କେନ୍ଦ୍ର ସରକାର। NTPC ପାଇଁ ଯାହା ହେଉ ପ୍ରାରମ୍ଭିକ ପରୀକ୍ଷା ହେଇଛି, ମାତ୍ର ଗ୍ରୁପ୍ ଡି ପାଇଁ କେବେ ହେବ ପରୀକ୍ଷା? ନୋଟିଫିକେସନକୁ 1000 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିନେଇ ଚୁପ୍ ବସିଛନ୍ତି। ଏପରିକି ପ୍ରତ୍ୟେକ ଆବେଦନକାରୀଙ୍କ ଠାରୁ 500 ଟଙ୍କା କରି ପ୍ରାୟ 2 କୋଟି 40 ଲକ୍ଷ ପିଲାଙ୍କ ଠାରୁ କୋଟି କୋଟି ଟଙ୍କା ନେଇଥିବା ସରକାର ଆଜି ପର୍ଯ୍ୟନ୍ତ କେବେ ପରୀକ୍ଷା ହେବ ସଠିକ୍ ଉତ୍ତର କାହିଁକି ଦେଇପାରୁନାହାନ୍ତି ବୋଲି ଆବେଦନକାରୀମାନେ ପ୍ରଶ୍ନ କରିଛନ୍ତି। ଯାହାକୁ ନେଇ ଆବେଦନକାରୀମାନେ ଟୁଇଟରରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଥର ହ୍ୟାସଟ୍ୟାଗ ଜଷ୍ଟିସ୍ ଫର୍ ରେଲୱେ ଷ୍ଟୁଡେଣ୍ଟରେ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ରେଳ ବିଭାଗକୁ ପଚାରିଛନ୍ତି କି କେବେ ହେବ ପରୀକ୍ଷା। ଟ୍ୱିଟରରେ ଏପରି ପ୍ରଶ୍ନ ପଚାରିବା କେବଳ 30 ଲକ୍ଷରେ ସୀମିତ ନାହାନ୍ତି, ଏହାର ସଂଖ୍ୟା ମଧ୍ୟ ପ୍ରତି ଘଣ୍ଟା ବଢ଼ି ଚାଲିଛି। କାରଣ ଗ୍ରୁପ୍ ଡି ପାଇଁ ଆବେଦନ କରିଥିବା 1 କୋଟି 15 ଲକ୍ଷ ଆବେଦନକାରୀଙ୍କୁ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି କି ପରୀକ୍ଷା କେବେ ହେବ। ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଚ୍ୟାନେଲକୁ ଆପଣ ଯଦି ସବୁ ଖବର ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।